କରୋନା ମୁକାବିଲାରେ ଆଗାମୀ 15 ଦିନ ଓ ମାସେ ଚ୍ୟାଲେଞ୍ଜିଂ। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଟ୍ରେନ୍ ଓ ବିମାନ ଚଳାଚଳ ଯୋଗୁଁ ରାଜ୍ୟକୁ ଆସିବେ ଅଧିକ ପ୍ରବାସୀ। ମାନବୀୟ ଚେହେରା ସହ ପେସାଦାର ଭାବେ କୋଭିଡ ମୁକାବିଲା ଉପରେ ଗୁରୁତ୍ୱ। ରାଉରକେଲାରେ କଣ୍ଟେନମେଣ୍ଟ ଜୋନ୍ ଉଠାଇବାକୁ ନେଇ ଉତ୍ତେଜନା। ପୋଲିସ ଜନତା ଖଣ୍ଡଯୁଦ୍ଧ। ପଥର ମାଡ଼ ସହ ବ୍ୟାରିକେଡ୍ ଭାଙ୍ଗିଲେ ଲୋକେ। ପରିସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ଲାଠି ମାଡ଼ ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କଲା ପୋଲିସ। ରାଜ୍ୟରେ 29 ଜିଲ୍ଲାରେ କରୋନା କାୟା। 24 ଘଣ୍ଟାରେ ନୂଆ 79 କରୋନା ପଜିଟିଭ। ମାସକ ମଧ୍ୟରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 12 ଗୁଣା ବୃଦ୍ଧି। 1400ରୁ ଅଧିକ ସଂକ୍ରମିତ, ବଢୁଛି ଆରୋଗ୍ୟ ହାର। କରୋନା ଯୋଗୁଁ ରାଜ୍ୟ ପର୍ଯ୍ୟଟନ ଶିଳ୍ପ ଠପ୍। 2 ମାସରେ ରାଜ୍ୟ ହରାଇଲାଣି ପ୍ରାୟ 2728 କୋଟିରୁ ଅଧିକ ଟଙ୍କାର ରାଜସ୍ୱ। ବିଗତ ବର୍ଷରେ ବଢ଼ିଥିଲା ଉଭୟ ଘରୋଇ ଓ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ। ଏବଂ ଆରମ୍ଭ ହେଲା ଟ୍ରେନ୍ ଯାତ୍ରୀଙ୍କ ଟଙ୍କା ଫେରସ୍ତ ପ୍ରକ୍ରିୟା। ରିଜର୍ଭେସନ କାଉଣ୍ଟରରୁ ନେଇପାରିବେ। ଲକଡାଉନ ସମୟରେ ବାତିଲ ହୋଇଥିଲା ସମସ୍ତ ଟ୍ରେନ୍। ଗନ୍ତବ୍ୟସ୍ଥଳକୁ ଯାଇ ନପାରିଥିଲେ ଯାତ୍ରୀ।